ଓଡିଶା ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଗ୍ରସ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହିଞ୍ଜିଳି ଓ ଶେରଗଡ଼ ବ୍ଲକର ବିଭିନ୍ନ ଉନ୍ନୟନ କାର୍ଯ୍ୟ, ବିଭିନ୍ନ ମନ୍ଦିର, କଲେଜ ଓ ସ୍କୁଲ ପରିଦର୍ଶନ କରିଛନ୍ତି ଏବଂ ସେସବୁର ଉନ୍ନତିକରଣ ନିମନ୍ତେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସକାଳୁ ପ୍ରଥମେ ମା ଶ୍ୟାମଳାଇ ପୀଠରେ ମାଙ୍କ ଦର୍ଶନ କରିଥିଲେ ଏବଂ କାର୍ଯ୍ୟକ୍ରମ ସାରି ପିତ୍ତଳ ବିଜ୍ଞାନ ମହାବିଦ୍ୟାଳୟରେ ପହଞ୍ଚିଥିଲେ। ମହାବିଦ୍ୟାଳୟର ଯଥାସମ୍ଭବ ଉନ୍ନୟନ କାର୍ଯ୍ୟ କରିବା ନିମନ୍ତେ ଦୃଷ୍ଟି ଦିଆଯିବ ବୋଲି କହିଥିଲେ ସଚିବ। ମା କରଞ୍ଜେଇ ପୀଠ ଦର୍ଶନ ନିମନ୍ତେ ବାହାରିଥିଲେ। ସେଠାରେ ଆୟୋଜିତ ଏକ ସାଧାରଣ ସଭାରେ 5ଟି ସଚିବ ନିଜର ମୂଲ୍ୟବାନ ବକ୍ତବ୍ୟରେ ସେହି ଅଞ୍ଚଳର ସମ୍ପୂର୍ଣ୍ଣ ଓ ଆବଶ୍ୟକତା ଥିବା ନୂତନ ଉନ୍ନୟନ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଶେଷ କରିବା ଏବଂ ମା କରଞ୍ଜେଇ ପୀଠକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ନିମନ୍ତେ ଆବଶ୍ୟକୀୟ ସମସ୍ତ ଅନୁଦାନ ପ୍ରଦାନ କରାଯିବ ବୋଲି କହିଥିଲେ।
ପହଞ୍ଚିବ, ସେଇଥିପାଇଁ ସବୁବେଳେ ସେ କାମ କରି ଆସୁଛନ୍ତି। ସୋ ମୁଁ ଆଶା କରିବି, ଯୋଉ ବି ସରକାରର ସ୍କିମ୍ ଅଛି, ସେଇଟାକୁ ଆପଣମାନେ ଭଲ ଫାଇଦା ଉଠେଇବେ। ଏଇଠି ମନ୍ଦିର ପାଇଁ ଯୋଉ ବି ସହଯୋଗ ଦରକାର।
ପରିଶେଷରେ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ମା ଜନସାଧାରଣଙ୍କୁ ଧନ୍ୟବାଦ ଦେଇ ଶେରଗଡ଼ ଡିଗ୍ରୀ ମହାବିଦ୍ୟାଳୟ, ଆଇଟିଆଇ, କରଡ଼କଣା ଜଗନ୍ନାଥ ମନ୍ଦିର ଦର୍ଶନ ସାରି ଶେରଗଡ଼ ନିର୍ମାଣାଧୀନ ବସ୍ଷ୍ଟାଣ୍ଡ ଆଦିର ପରିଦର୍ଶନ ସାରି ଧବଳପୁର ସ୍ୱପ୍ନେଶ୍ୱର ମନ୍ଦିର ଦର୍ଶନ କରି ଏକ ସାଧାରଣ ସଭାରେ ସେହି ପଞ୍ଚାୟତର ସମସ୍ତ ଉନ୍ନୟନ କାର୍ଯ୍ୟର ଓ ସ୍ୱପ୍ନେଶ୍ୱର ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ସମାପନରେ ମଧ୍ୟ ଅନୁଦାନ ପ୍ରଦାନ କରାଯିବ ବୋଲି କହିଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇ ଗୋଠଗାଁ ହନୁମାନ ମନ୍ଦିର ଦର୍ଶନ କରିସାରି ଅଲାରିଗଡ଼ ଜଗନ୍ନାଥ ମନ୍ଦିର ଦର୍ଶନ କରି ଆୟୋଜିତ ସଭାରେ ଉପସ୍ଥିତ ସମସ୍ତ ମିଶନ ଶକ୍ତିର ମା, ସମସ୍ତ ଜନସାଧାରଣ ଓ ଉପସ୍ଥିତ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଥିଲେ। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।
5 ଲାଖ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ କେତେ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି?
ହଁ, କରୁନାହାନ୍ତି।
Welcome, welcome, 5